ଏଇଟା 2017ରେ ସୁଟ୍ ହେଇଥିଲା। ତା ପୂର୍ବରୁ ମୁଁ ଗୋଟେ ମେଗା ସିରିଏଲ୍ କରିଥିଲି, କିଛି ମ୍ୟୁଜିକ୍ ଭିଡ଼ିଓଜ୍ କରିଥିଲି ଆଉ ଗୋଟେ ଆଡ଼୍ କରିଥିଲି। ବଟ୍ ଫିଚର୍ ଫିଲ୍ମ ହିସାବରେ this is my first film, so I am really grateful to be a part of this beautiful project. ଆଉ କରୋନା ଆଉ ପାଣ୍ଡେମିକ୍ ପାଇଁ ଏଇଟା ବହୁତ ଲେଟ୍ରେ ରିଲିଜ୍ ହେଲା ସତ, କିନ୍ତୁ ମୋତେ ଲାଗେ କି ଗୋଟେ ଭଲ କ୍ରାଫ୍ଟ ସବୁବେଳେ ଅମର ରହେ। ତାର କିଛି ବୟସ ସୀମା ନଥାଏ ଯେ କ୍ରାଫ୍ଟଟା 2017ରେ ସୁଟ୍ ହେଇଥିଲା ପଛେ, ମାନେ ସେଇଟା 2037 ହଉ ପଛେ, ମାନେ ସେଇଟା ବଞ୍ଚିଥିବ ସେମିତି କ୍ରାଫ୍ଟଟା। ଅନୁଭୂତି ଡେଫିନେଟଲି ବହୁତ ଭଲ ରହିଲା। It's a wonderful experience to work with Mr. Amartya Bhattacharya. He just amazing. Like ସେ ମୁଁ ମୋର ସବୁ ଇଣ୍ଟରଭ୍ୟୁରେ ଏଇ ଗୋଟେ କଥା କହି ଆସିଛି, he never get satisfied with 99%, he always wanted 100%. So ସେଇଟା ଆମକୁ ବେଟର୍ ଆର୍ଟିଷ୍ଟ, ବେଟର୍ ପରଫର୍ମାନ୍ସ ଦେବାରେ ବହୁତ ହେଲ୍ପ କଲା।
ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଲୋକମାନେ କହୁଛନ୍ତି କପି ହେଉଛି, ଓଡ଼ିଆ ଫିଲ୍ମ କପି ହେଉଛି, ସେଥିପାଇଁ ଦର୍ଶକ ଫିଲ୍ମ ହଲ୍କୁ ଆସୁନାହାନ୍ତି। କିନ୍ତୁ ଏଥିରେ କ'ଣ ଅଛି ଯେ ଦର୍ଶକଙ୍କୁ ଟାଣିବ?
ଆପଣଙ୍କ କ୍ୱେଶ୍ଚନ୍ ହିଁ ଆପଣଙ୍କର ଆନ୍ସର୍ ଥିଲା ଯେ ଏଇଟା କପି ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ତ ଦର୍ଶକ କିଛି ମାନେ ଅର୍ଗାନିକ୍ ଜିନିଷ, ନୂଆ କରି ଗଢ଼ିଥିବା କ୍ରାଫ୍ଟକୁ ଦେଖିବାକୁ ପାଇବେ। That is the first primary ଜିନିଷ ଯେଉଁଟାକି ଅଡ଼ିଏନ୍ସକୁ ଟାଣିବ। ତା ଛଡ଼ା ଏଥିରେ ବହୁତ ସାରା ମାନେ ବହୁତ artistic cinema, at the same time mainstream ଜିନିଷ ଏଥିରେ ବହୁତ ଅଛି ଯେ ବହୁତ ସାରା ମାନେ ଲୋକ ହସିକି ଯିବେ, ଏଣ୍ଟରଟେନ୍ ହେଇକି ଯିବେ ବହୁତ।
ଭାଇ, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି କି ଭଲ ସିନେମାକୁ ଆଗକୁ ମାନେ ଉତ୍ସାହ କରନ୍ତୁ, ଉତ୍ସାହିତ କରନ୍ତୁ। ଖରାପ ସିନେମା ଯେଉଁଟା ଅଛି ତାକୁ ଉତ୍ସାହିତ କରିବା ବନ୍ଦ କରନ୍ତୁ। ସୋ that ସେଇ ଯେଉଁ ଫିଲ୍ଟରଟା ହେବାଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମ ଇଣ୍ଡଷ୍ଟ୍ରିରେ ଭଲ ଭଲ ସିନେମା ହିଁ ବଛା ବଛା ହେଇକି ରହୁ। ଆମ ସିନେମା ଜଗତକୁ ଇତିହାସରେ ମନେ ରଖନ୍ତୁ ସମସ୍ତେ।
Thank you ଭାଇ।